ଆଚ୍ଛା ଜ୍ଞାନ, ଗୋଟେ କଥା ପଚାରିବି।
କଣ ପଚାର।
ଯଦି କହିଦବୁ, ଆଜି ଡିନରଟା ହଉଛି ମୋର।
ଠିକ ଅଛି, ଠିକ ଅଛି। ଆଉ ଯଦି ଆମେ ନ କହିପାରିଲୁ, ଆମେ କାହିଁ ବେଶୀ କଥା କହିବା, 10 ଟଙ୍କାଟେ ଆମେ ଦେବୁ।
ଆଚ୍ଛା ସାଙ୍ଗ, ଗୋଟେ କଥା କହ।
ହଁ। କହ।
ଗୋଟେ ପ୍ଲେଟରେ 12ଟା କଦଳୀ ଥିଲା।
12ଟା କଦଳୀ ଥିଲା।
ହଠାତ୍ 12ଟା କଦଳୀରୁ ଗୋଟେ ହାତୀ 11ଟା କଣ୍ଟିନ୍ୟୁ ଖାଇ ଚାଲିଲା, କିନ୍ତୁ ଆରଟାକୁ ଛାଡ଼ିଦେଲା, କାହିଁକି?
ଏଇ କଥା। ଆରେ ଗୋଟାଏ କଦଳୀ କଞ୍ଚା ଥବ ଆଉ।
କଣ ଥିବ?
କଞ୍ଚା।
ନା, କଞ୍ଚା ଥିବ।
ଆଉ କଣ?
କଞ୍ଚା କାହିଁକି ଥିବ? ସବୁତିକି ତ ପାଚିଲା କଦଳୀ ଥିଲା, ଗୋଟେ କାହିଁ କଞ୍ଚା? ସେ ମୂର୍ଖ ଦେଇଥିଲା କଦଳୀ କହ।
ଆଉ ତାହେଲେ ଗୋଟା ସଡ଼ା ଥିବ ଆଉ।
କଣ ସଡ଼ା? 10 ଟଙ୍କା ଦେ।
କାହିଁକି?
10 ଟଙ୍କା ଦେ।
କଣ ପାଇଁ ତୁ କହ।
କଣ ପାଇଁ କି ଗୋଟେ କଦଳୀ ପ୍ଲାଷ୍ଟିକ ଥିଲା। ହଉ ଭାଇନ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍।
Last question.
ଗୋଟେ ଜାଗାରେ କଦଳୀ ଥିଲା।
ଥିଲା।
ଗୋଟେ ଜାଗାରେ ଆପୁଲ ଥିଲା।
ଥିଲା।
ଗୋଟେ ଜାଗାରେ କମଳା ଥିଲା।
ଥିଲା।
ମୁଁ ସବୁତିକି ନେଇ ଆଇଲି, ଟେବୁଲରେ ଥୋଇଦେଲି। କିନ୍ତୁ ହାତୀ ସେମିତି ଦେଖୁଥାଏ ଟକମକ କରି, କିନ୍ତୁ ଖାଇ ପାରୁନଥାଏ। କାହିଁକି? କାହିଁକି କହ?
ଇଏ ଟୋଟାଲ କଦଳୀ ପ୍ଲାଷ୍ଟିକ ଥିଲା।
ଫାଇନାଲ କହ, କଣ ପାଇଁ ଖାଉନଥିଲା?
କଣ ପାଇଁ ମୁଁ କେମିତି କହିବି?
କହିପାରିବୁନି?
ନା।
ଇଆଡ଼ା, କାରଣ ହାତୀଟା ଟିଭି ଭିତରେ ଥିଲା। ବର୍ତ୍ତମାନ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ଏଇଟା, ଯଦି ନ କହିପାରିବୁ ଡିନରଟା ତୁ ଦବୁ।
ଠିକ ଅଛି।
ଶୁଣ, 12ଟା କଦଳୀ ଥିଲା।
12ଟା କଦଳୀ ଥିଲା।
ଚକ୍ ଚକ୍ ଦେଖା ଯାଉଥିଲା।
କାଳି ମନେ ରଖ।
ତା ସାଙ୍ଗରେ ସେଉ ବି ଥିଲା। ତା ସାଙ୍ଗରେ କମଳା ବି ଥିଲା। ଘୋଡ଼ାଟା ସେମିତି ଦେଖୁଥାଏ, ହାତୀ ପାଖରେ ଠିଆ ହେଇଥାଏ, କିନ୍ତୁ ସେ କଦଳୀ, କମଳା, ସେଉକୁ କେହି ଖାଇ ପାରୁନଥାଏ।
ହଁ, ହଁ।
କାହିଁକି କହ?
କାହିଁକି?
କଣ ସେ ଅଡିଓ ଲେସ୍ କହିଲା ହେଇଗଲୁ?
କାଳି ଯାହା କହିଲା ଠିକ କହିଲା।
କଣ କହିଲା?
ଘୋଡ଼ାର ଇଚ୍ଛା ନଥିଲା।
କହିଲା ଘୋଡ଼ାର ଇଚ୍ଛା ନଥିଲା। ଇଆଡ଼ା, ଘୋଡ଼ାର ଇଚ୍ଛା ଥିଲା, ହାତୀ ବି ଥିଲା, କିନ୍ତୁ କଦଳୀଟା ପୋଷ୍ଟରରେ କାନ୍ଥରେ ଟଙ୍ଗା ହେଇଥିଲା।